ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଏଇ ପାର୍ବଣରେ ବହୁତ ଭିଡ଼ ମନ୍ଦିର ଭିତର, ଆଉ ଭିତରକୁ ବି ଗଲେ ବହୁତ ଭିଡ଼ ବି ହେଇଥିବ ବୋଧେ। କ'ଣ ହେଉଛି, ଚାଲନ୍ତୁ ଦେଖିବା ଆଗକୁ। ଆଜି ମହାଅଷ୍ଟମୀ ଭିତରୁ ଠାକୁରଙ୍କ କତିରେ ମଣ୍ଡା ଭୋଗ ହେଉଛି। ଏ ସବୁ ମଣ୍ଡା ସବୁ ଠାକୁରଙ୍କ ପାଖରେ ବିକ୍ରି ହେଉଛି ମଣ୍ଡା ଭୋଗ ହେବା ପାଇଁ। ଆମେ ବି ଭୋଗ କରିବା ଠାକୁରଙ୍କ କତିରେ ମଣ୍ଡା ଭୋଗ ନେଇକରି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ଦେଖିପାରୁଛନ୍ତି, ଆଜି ମହାଅଷ୍ଟମୀରେ ଶାରଳା ମନ୍ଦିରକୁ ଆସିଛୁ। ଆଉ ଏଠି କେତେ ଲୋକ ବି ଆଜି, ମାନେ ମହାଅଷ୍ଟମୀରେ ଆଜି ପ୍ରବଳ ଲୋକ ହେଇଛନ୍ତି ମନ୍ଦିରରେ। ଦେଖିପାରୁଥିବେ, ଜବର ଲୋକ ଏଠି ଆଜି ସମାଗମ। ଦର୍ଶନ କରିସାରିଲୁଣି, ଭୋଗ ବି କରିସାରିଲୁଣି। ଖାଲି ଏବେ ମନ୍ଦିର ବେଢ଼ା ପରିକ୍ରମା କରିବା ପାଇଁ ଘରକୁ ଯିବୁ। ମହାଅଷ୍ଟମୀରେ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରାହେଲା। ଚାଲୁନ ସେପଟକୁ ଯିବା, ମନ୍ଦିର ଦର୍ଶନ କରିବାନି ଠାକୁରଙ୍କୁ। ନା, ପୁଡ଼ା କେତେ ଟଙ୍କା ନା ଭୋଗ?
20, 20।
ନନା। ମନ୍ଦିର ଭିତରକୁ ଆମେ ଆସି ବସିଲୁ।
ମନ୍ଦିର ଭିତରେ ଅଛି, ମନ୍ଦିର ଭିତରେ।
ଭେଲେ ମାଲ ମଣ୍ଡା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ପାର୍ବଣରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଫ୍ରେଣ୍ଡସ୍। ଆଉ ଆମେ ଆଜି ସକାଳୁ ସକାଳୁ ମା ଶାରଳା ପୀଠ ଆଉ ଏଇ ବିଶେଷ କରି ବି ଆଉ ଗୋରେଖନାଥ ପୀଠରେ ଆମେ ଅଛୁ। ଠାକୁରଙ୍କ ଦର୍ଶନ କରୁଛୁ ଆଉ ଭୋଗ ବି ମଧ୍ୟ କରିଛୁ। ଆପଣମାନେ ଚାଲନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ, ଭୋଗ ବି କରନ୍ତୁ। ଏଠି ଗୋରେଖନାଥ ଠାରୁ ଆମ ଶାରଳା ପୀଠରେ ବହୁତ ଭିଡ଼। ଗୋରେଖନାଥରେ ବି ଏତେ ଲୋକ କେହି ନାହାନ୍ତି ଯଦିଓ ବା, କିନ୍ତୁ ଶାରଳା ମନ୍ଦିରରେ ବହୁତ ଭିଡ଼, ବହୁତ ଭିଡ଼। ଏତେ ଲୋକ ଯେ ମାନେ ଛାଡ଼, କହିହେବନି। ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି ମନ୍ଦିର ଭିତର। ଆଉ ଆପଣମାନେ ଯଦି ନୂଆ କରି ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।
ଆମେ ଏମିତି ଉଠିକି ତାର କୋଉଠି ଫଟୋ ଉଠଉଛୁ ଆମେ କାଳେ ଆଉ।
ପଳେଇ ଆସିଲୁ ଗୋରଖନାଥ ପାଖକୁ।
ପୁରା ଟପ ତାରେ ସେମିତି କ'ଣ କହୁଛ?